ଗତ ଲଘୁଚାପ ଜନିତ ବର୍ଷା ଏବଂ ଅଙ୍ଗନଦୀରେ ଆସିଥିବା ବନ୍ୟା ପାଇଁ ବର୍ତ୍ତମାନ ଅସୁବିଧାରେ ଚାଷୀ। ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବାଉଁଶୁଣୀ ପଞ୍ଚାୟତର ଫପସି ଗାଁରେ। ଏଠାରେ ଅଛନ୍ତି ଫପସିର କିଛି ଚାଷୀ। ଆପଣମାନେ ଦୃଶ୍ୟ ଦେଖନ୍ତୁ, ଏଠାରେ ଯେଉଁ ପହ୍ଲା ପକା ହେଇଥିଲା ପହ୍ଲା ଘାରିରେ, ତାହା କିପରି ନଷ୍ଟ ହେଇଯାଇଛି। ଖାଲି ପହ୍ଲା ନଷ୍ଟ ହେଇନାହିଁ, ଏକର ଏକର ରୁଆ ଚାଷ ଜମି ମଧ୍ୟ ପାଣି ଘେରରେ, ଠିଆ ପାଣିରେ ତାହା ପୁରା ନଷ୍ଟ ହେଇଛି ଏବଂ ମୁଣ୍ଡରେ ହାତ ଧରି ଚାଷୀ କାନ୍ଦୁଛି। ବର୍ତ୍ତମାନ ଯାଏଁ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଯାଏ ପହଞ୍ଚି ନାହାନ୍ତି। କିନ୍ତୁ ଆସନ୍ତୁ, ଏଠାରେ ପଚାରି ବୁଝିବା ଚାଷୀମାନଙ୍କର କଣ ରହିଛି ଅସୁବିଧା, କଣ ରହିଛି ପଚାରିବା ତାଙ୍କୁ। ଆଜ୍ଞା, କାଣା କହିବେ, କେତେ ଚାଷ କରିଥିଲେ ଆର୍ କେନ୍ତା କେନ୍ତା ହେଇଛି, କେତେ ନଷ୍ଟ ହେଇଛି, କାଣା ହେଇଛି?
ସାର୍, 8 ଏକର ଚାଷ କରିଥିଲି, ସବୁ ପହ୍ଲା କୁହି ଯାଇଛି, ଡବଲ ରୁଆ ଲାଗି। ମୋର ସେଥି ଖର୍ଚ୍ଚ ହେଇଥିଲା ଆଜ୍ଞା 45,000। ବୋଲେ କ୍ଷତିପୂରଣ ଟିକେ ଆମକୁ ଟିକେ ଦରକାର, କେମିତି ଚଲିପାରମୁ ନହେଲେ।
ବୋଇଲେ କାଣା ଆଶା କରୁଛେ ସରକାର କି କ୍ଷତିପୂରଣ?
ହଁ। ସରକାର।
ବୋଇଲେ କୌଣସି ପ୍ରଶାସନିକ ଅଧିକାରୀ ତମ ନିଗାଇଥିଲେ କା?
ମୋ ଠାଣକେ ନା ଆସେ, ମୁଇଁ ତ ଆଜି ଆସିଛେ।
ଆଉ ଜଣେ ଅଛନ୍ତି ଆମ ସହିତ ଚାଷୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କାଣା କହିବେ, କେତେ ଚାଷ କରୁଥିଲେ, କେତେ କ୍ଷତି ହେଇଛି, କାଣା କହିବେ?
ଆଜ୍ଞା, 5 ଏକର ଜମି ଚାଷ ହେଇଥିଲା, ସବୁ ରୁଆ ଗଡ଼ା କରି ସବୁ କୁହି କୁହା ଗଲା। ସବ ଫେର୍ ଡବଲ ଏଟା ପହ୍ଲା ପକାବାର ଆମେ ଏଟା ଚାହୁଁଛୁ। ଆଉ ନଦୀର ପାଣି 3 ଦିନ ପାଣି ରହିଗଲା, ସେଥିର୍ଲାଗି ସରକାର କାଣା ଦାବି କରିବେ, କାଣା ଦେବେ ଯେ ଆମେ ତ ଦାବି କରୁଛୁ ସେଥିର୍ଲାଗି।
ବୋଇଲେ କେତେ ଜମି କ୍ଷତି
ଆଜ୍ଞା, 5 ଏକର ଜମି କ୍ଷତି ହେଇଯାଇଛି।
ନାଇଁ, ସବୁ ଆପଣଙ୍କର ଏରିଆରେ କେତେ କ୍ଷତି?
ଶହ ଶହ ଏକର ଜମି ଚାଷ ସବୁ ବର୍ବାଦ ହେଇଯାଇଛି ସାର୍।
ତ କିଏ କିଏ ଆସିଛନ୍ ପ୍ରଶାସନିକ?
ଆଇଥିଲେ କାଲି, ଆରେ ସବୁ ରିପୋର୍ଟ ନେଇଛନ୍, କାଣା ରିପୋର୍ଟ କରିବେ ଯା ତ କହି ନାଇଁ ପାରୁ ଟିକେ ସାର୍।
ଆଉ ଜଣେ ଆମ ସହିତ ଚାଷୀ ଅଛନ୍ତି, ଯାହାଙ୍କର ପହ୍ଲା ପୁରା ନଷ୍ଟ ହେଇଯାଇଛି। ଆର୍ କାଣା କହିବେ ଆଜ୍ଞା, କେତେ କାଣା ନଷ୍ଟ ହେଇଛି?
ଏଇଟା ମୁଁ 4 ଏକର ଜମିର ପହ୍ଲା ପକେଇଥିଲି ସାର୍, ଆଉ ସବୁ ଏଇଟା 3 ଦିନ ବନ୍ୟା ପାଣି ଆସିକି ରଙ୍ଗ ନଦୀରୁ କୁହି କୁହାଯାଇଛି, ସବୁ ବର୍ବାଦ ହେଇଯାଇଛି।
ବେଲେ କିଏ ଆସିଥିଲେ ଆପଣଙ୍କ ନିକେ?
RI ଆସିଥିଲେ କାଲିକା, ତ କହିଲେ ଏଇଟା 100 ଡିସମିଲର ଜମି ଯଦି ତଲିଘରା ପକା ହେଇଛି, ଆପଣଙ୍କୁ 900 ଟଙ୍କା ମିଳିବ ବୋଲି କହିଲେ। ଯେହେତୁ ଏତେ ଆମେ 15,000 ଟଙ୍କା ସାରିକିରି ତଲିଘରା ପକେଇଛୁ, 900 ଟଙ୍କା ନେଇକିରି କର୍ମୁ କାଣା? ଆମେ ବର୍ତ୍ତମାନ ବହୁତ ଚିନ୍ତାରେ ଅଛୁ ସାର୍। ଆର୍ ସେଥିର୍ଲାଗି ଆମର ଗାଁରେ ବି ବହୁତ ଲୋକ ନାଇଁ ଲେଖେଇ।
ବେଲେ ପ୍ରଶାସନିକ ଅଧିକାରୀ ମାନେ କହୁଛନ୍ ଯେ ଏଇଟା ଏତିକି ଖର୍ଚ୍ଚ ହେଇଛି, ଏତାରୁ ବେଶୀ ନାହିଁ ବେଲେ ଆର୍ ଆଉ କାଣା ଧାନ ବିକିବାର ମଧ୍ୟରେ?
ହଁ, ଯଦି ଆପଣ ମାନେ ଏଇଟା ସବୁ ଲେଖିଦେମା ବୋଇଲେ ଇ 100 ଡିସମିଲର କାର୍ଡ ନାଇଁ ଆସେ ବୋଲିକିରି RI ମହାଶୟ କହିଲେ କାଲି।
ତ ଆଉ ଜଣେ ଚାଷୀ ଅଛନ୍ତି, କାଣା କହିବେ ଆଜ୍ଞା, ଆପଣଙ୍କର କେତେ କ୍ଷତି ହେଇଛି? ଆପଣ ଦେଖନ୍ତୁ, ପହ୍ଲା ଆପଣଙ୍କୁ ଦେଖେଇ ପାରିବି କି ଏଇଟା ପୁଆଳ ହେଇଯାଇଛି, କୌଣସି ପ୍ରକାର ଆଉ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। କାଣା କହିବେ ଆଜ୍ଞା?
ଆଜ୍ଞା, ମୋର ଭାଇ ମୁଇଁ ଆମେ କୁଇଣ୍ଟାଲ 40 କେଜି ପହ୍ଲା ପକେଇଥିଲୁ ଆଜ୍ଞା। ସେ ସବୁ ପହ୍ଲା ଖାଲି ରୁଆ ମୁଡ଼େଇଥିଲୁ, ଗାଡ଼ି ଫାଡ଼ି ସବୁ ଜୋତେଇ ଗୁତାକି ରେଡ଼ି କରିଥିଲୁ, ବୁଝିଲ କି? ସେ ଧାନ ଯାକର ପୁରା ବର୍ବାଦ ହେଇକିରି ପହ୍ଲା ଯାକ। ବୋଇଲେ ଆଜ୍ଞା, ଆମେ ଏଇଟା ସରକାରକେ ଡିମାଣ୍ଡ କରୁଛୁ ଯେ କାଣା କ୍ଷତିପୂରଣ କିଛି ଦେବେ କାଁ ବୋଲି ଆଶା କରିଛୁ। ଆଉ କିଛି କିଛି ଦେବେ ବୋଇଲେ ଫେନ୍ ଆଜ୍ଞା କେନ ବିହନ ପଚର କରି ଲାଭ ଭାଗ କରି ଫେନ୍ ଚାଷ କର୍ମା ବୋଲି ଆମେ ଗୋଟେ ଆଶା ଆଜ୍ଞା ଭରସା କରିଛୁ। ଆଉ ଯଦି 3 ଦିନ ଆଜ୍ଞା ପାଣି ରହିଯାଇଛି, ବୁଝିଲା କି ଆଜ୍ଞା, ଆମେ ଗରିବ ଲୋକମାନେ ଲାଭ ଭାଗ କରି କରିଛୁଁ ବୋଇଲେ ଆଜ୍ଞା, ଏଇଟା ଆମକୁ ଆଖି ନିଦ ନାଇଁ, ପେଟ ଭୋକ ନାଇଁ ଆଜ୍ଞା। ଆମର ପହ୍ଲା ବନ୍ଧ ପଇସା କ୍ଷତି ଏନ୍ତା ସବୁ ଆଜ୍ଞା ହେଇଯାଇଛି।
ବେଲେ ସମୁଦାୟ କେତେ କ୍ଷତି ହେଇଛି ଏରିଆରେ?
ଆଜ୍ଞା, ଶହ ଶହ ଏକର କ୍ଷତି ହେଇଛି ଆମର ଗାଁ, ଶହ ଶହ ଏକର କ୍ଷତି ହେଇଛି ଆଜ୍ଞା।
ବେଲେ RI ଆସିଥିଲେ କି କିଏ ଆସିଥିଲେ?
ଆଜ୍ଞା, ଆରେ ଆଇଥିଲେ ବୋଲୁଛନ୍, ହେଲେ ଆରେ ଆମକୁ ଲେଖା ପଢ଼ା ନାଇଁ କରି ଆମେ, ବୁଝିଲା କି? ଆରେ ଆଇଥିଲେ ଏନ୍ତା କୁହା ବୁଲା କଲେ, କମ୍ ରେଟ୍ ବୋଇଲେ ଆମେ ଲେଖା ଲୁଖା ନାଇଁ ଜାନା। ଆରେ ଆଜ୍ଞା ନାଇଁ ଆଜ୍ଞା।
ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ କ୍ଷୟକ୍ଷତି ହେଇଛି ତାହା କେତେ ପରିମାଣରେ ହେଇଛି। ଏଠି ଶହ ଶହ ଏକର ଜମି କ୍ଷତି ହେଇଛି ଏବଂ ଏଠାରେ କୌଣସି ରାଜନେତା କି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ଆଉ ଯୋଉ RI ଆସିଛନ୍ତି, ସେ ଲୋକଙ୍କୁ କହୁଛନ୍ତି ଯେ ଏହାର କ୍ଷତିର ପରିମାଣ ବହୁତ କମ ମିଳିବ ଏବଂ ଆପଣମାନେ ଯଦି କମ୍ପ୍ଲେନ କରିବେ ତେବେ ଧାନ ବିକିଲା ବେଳକୁ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ଡରିକି ଗାଁର ବହୁତ ଲୋକ ଆମକୁ ପ୍ରତିକ୍ରିୟା ଦେବାରେ ବି ମନା କଲେ। ତେବେ ଯେହେତୁ ଚାଷୀର କ୍ଷତି ହେଇଛି, ପ୍ରଶାସନିକ କର୍ମଚାରୀ, ସରକାରୀ କର୍ମଚାରୀ ଆସି କ୍ଷତି ଆକଳନ କରନ୍ତୁ ଏବଂ ଯଥାଶୀଘ୍ର ତାଙ୍କର ଯୋଉଟା ବି କ୍ଷତି ହେଇଛି ତାହା ନିରୂପଣ କରି କ୍ଷତି ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିଲା ପରେ କୌଣସି ପ୍ରଶାସନିକ ଅଧିକାରୀ ଏ ସ୍ଥାନକୁ ଆସୁଛନ୍ତି କି ନାହିଁ ଏବଂ କ୍ଷତିପୂରଣ ଦେଉଛନ୍ତି କି ନାହିଁ। ତେବେ କ୍ଷତିପୂରଣ ନଦେଲେ ମେରୁଦଣ୍ଡ ଭାଗିଯିବ ଏ ଅଞ୍ଚଳର ଚାଷୀର।